ରାଜ୍ୟ ସରକାରଙ୍କ ନୂଆ ଯୋଜନା ମୋ ଘର ଯୋଜନାର ଜିଲ୍ଲାସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ଅନୁଷ୍ଠିତ ହୋଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲାର ରାମନାଗୁଡ଼ା, ମୁନିଗୁଡ଼ା, କାଶୀପୁରର ତିନୋଟି ବ୍ଲକର ଚାରିଜଣ ଯୋଗ୍ୟ ହିତାଧିକାରୀଙ୍କୁ ୩ ଲକ୍ଷ ଟଙ୍କା ଲେଖାଏଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଋଣ ଯୋଗାଇ ଦିଆଯାଇଛି। ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସମ୍ରାଟ ପ୍ରଧାନ ଯୋଗଦେଇ ରାମନାଗୁଡ଼ା ବ୍ଲକର ଜଣେ ହିତାଧିକାରୀଙ୍କୁ ୩ ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ଚେକ୍ ଆକାରରେ ପ୍ରଦାନ କରିଥିଲେ। ପରେ ଅପରାହ୍ନରେ ମୁନିଗୁଡ଼ା ଓ କାଶୀପୁର ବ୍ଲକର ତିନି ଜଣଙ୍କୁ ବ୍ୟାଙ୍କ ଋଣ ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ରବି ନାରାୟଣ ତ୍ରିପାଠୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରାୟଗଡ଼ ଜିଲ୍ଲା ଶାଖା ଆଞ୍ଚଳିକ ପ୍ରବନ୍ଧକ ଭବାନୀ ଶଙ୍କର ମହାକୁଡ଼, ବିଡିଓ ରାମନାଗୁଡ଼ା ଗୌରଚନ୍ଦ୍ର ପଟ୍ଟନାୟକ, ବିଡିଓ କାଶୀପୁର ମନୀଷା ଦାସ, ବିଡିଓ ମୁନିଗୁଡ଼ା ପ୍ରୀତମ କୁମାର ତନ୍ତି, ଏପିଡି ପ୍ରଭାତ ଲେଙ୍କାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଜିଲ୍ଲାରେ 2349 ଜଣ ହିତାଧିକାରୀ ନିଜ ନାମ ପଞ୍ଜୀକରଣ କରିଥିବା ବେଳେ 1270 ଜଣ ହିତାଧିକାରୀ ଆବେଦନ କରିଛନ୍ତି। ନିର୍ମାଣ, ମରାମତି, ଉନ୍ନତିକରଣ, ସମ୍ପ୍ରସାରଣ ପାଇଁ ମୋ ଘର ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଏ ଯୋଜନାରେ ହିତାଧିକାରୀଙ୍କୁ ୩ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ଏ ଯୋଜନାରେ ହିତାଧିକାରୀଙ୍କୁ 40ରୁ 70 ହଜାର ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। 10 ବର୍ଷ ମଧ୍ୟରେ ଏ ଋଣ ପରିଶୋଧ କରିବେ ହିତାଧିକାରୀ। ମୋ ଘର ଯୋଜନାରେ ବ୍ୟାଙ୍କରୁ ୩ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇବା ପରେ କାଶୀପୁର ବ୍ଲକର ହିତାଧିକାରୀ ଅଶୋକ କୁମାର ପୂଜାରୀ, ମୁନିଗୁଡ଼ା ବ୍ଲକର ହିତାଧିକାରୀ ବିପିନ ବିହାରୀ ପଟ୍ଟନାୟକ, ମୁନିଗୁଡ଼ା ବ୍ଲକ ଶିବପଦର ଶ୍ୟାମସୁନ୍ଦର ରାଉତ ପ୍ରମୁଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।